ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଦେବୀ ବିମଳାଙ୍କର ଆବିର୍ଭାବ କେମିତି ହେଲା, କେମିତି ମା ବିମଳା ଏଠି ବିରାଜମାନ କଲେ, କିପରି ଭଗବତୀ ଆଦ୍ୟା ଶକ୍ତି ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପାସାଗରୀ ମା ବିମଳା ଠାକୁରାଣୀ କାହିଁକି ଏଠି ରହିଲେ, କେମିତି ରହିଲେ, ଆବିର୍ଭାବ ମାଙ୍କର କେମିତି ହେଲା। ପ୍ରତ୍ୟେକ ଦେବାଦେବୀଙ୍କର ଆବିର୍ଭାବ ସମ୍ପର୍କରେ ଆମେମାନେ ଶ୍ରବଣ କରୁ। ମହାପ୍ରଭୁଙ୍କର ଆବିର୍ଭାବର କଥା ଆପଣମାନେ ଜାଣନ୍ତି। ମହାପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ। ପ୍ରଭୁ ନୀଳମାଧବ ରୂପରେ ଏଠି ପୂଜା ପାଉଥିଲେ। ପରେ ପରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଭକ୍ତଙ୍କୁ ଅନୁଗ୍ରହ କରିବା ପାଇଁ ବିରାଜମାନ କଲେ ରତ୍ନ ସିଂହାସନରେ। ତ ମହାପ୍ରଭୁ ପ୍ରଭୁଙ୍କର ଏ କ୍ଷେତ୍ର ଏଠି କୁହାଯାଏ ବିମଳା ହେଉଛନ୍ତି ଭୈରବୀ, ଭୈରବ ହେଲେ ଜଗନ୍ନାଥ। ବିମଳାଶା ମହାଦେବୀ, ବିମଳା ହେଲେ ଭୈରବୀ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ମହାପ୍ରଭୁ ସେଠି ଭୈରବ। ତ ବିମଳା ଆବିର୍ଭାବ କେମିତି ହେଲେ, ସୁନ୍ଦର ପ୍ରସଙ୍ଗ ଆସେ ଆମର ଦେବୀ ଭାଗବତରେ, ଯେଉଁଟାକୁ ମହାଭାଗବତ ବୋଲି କୁହାଯାଇଛି। ଦେବୀ ଭାଗବତ ଏବଂ ତନ୍ତ୍ର ଚୂଡ଼ାମଣି ବୋଲି ଗୋଟିଏ ଗ୍ରନ୍ଥ ଅଛି, ଆହୁରି ଅନେକ ଗ୍ରନ୍ଥ ଅଛି। ସେ ଗ୍ରନ୍ଥ ହିସାବରେ ଭଗବତୀ ମା ବିମଳା ଏଠି କେମିତି ବିରାଜମାନ କଲେ ନା, ଯେତେବେଳେ ଦକ୍ଷ ଯଜ୍ଞ କଲେ, ଏ ସତୀଙ୍କ ସମୟର କଥା, ସତୀଙ୍କ ସମୟ। ଜୟ ଜୟ ଗିରିବର ରାଜକିଶୋରୀ, ଜୟ ମହେଶ ମୁଖଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୁତି ଗାତା, ଭବ ଭବ ବିଭବ ପରାଭବ କାରିଣୀ। ଭଗବତୀ ମା ବିମଳା କେମିତି ରହିଲେ ଏଠି? ଦକ୍ଷ ଯଜ୍ଞ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ନିଜ ଝିଅ ଜୋଇଁକି ନିମନ୍ତ୍ରଣ କରିନାହାନ୍ତି। ଅର୍ଥାତ୍ ଭଗବାନ ଶଙ୍କର ମା ସତୀଙ୍କୁ ନିମନ୍ତ୍ରଣ ନାହିଁ। ସତୀ ଦେଖିଲେ, କହିଲେ ଆକାଶ ମାର୍ଗରେ ଏତେ ବିମାନ ଯାଉଛି, ବିମାନରେ ସବୁ ଆମର ଦେବତାଙ୍କର ପତ୍ନୀମାନେ ଅଳଙ୍କାରରେ ସଜ ହେଇକିରି ଭଲ ଭଲ ବସ୍ତ୍ର ଆଭୂଷଣ ପରିଧାନ କରି କୁଆଡ଼େ ଯାଉଛନ୍ତି କି? ପଚାରିଦେଲେ ମହାପ୍ରଭୁଙ୍କୁ, ଶଙ୍କର ଭଗବାନଙ୍କୁ। କହିଲେ ସ୍ୱାମୀ ନାଥ, ଏ କୁଆଡ଼େ ଯାଉଛନ୍ତି ସବୁ ଦେବତାମାନେ ତାଙ୍କର ବିମାନରେ ତାଙ୍କ ପତ୍ନୀଙ୍କ ସହିତ? ମହାପ୍ରଭୁ କହିଲେ ଜାଣିନ କି, ତମ ବାପା ପରା ଯଜ୍ଞ କରୁଛନ୍ତି, ଦକ୍ଷ ଯଜ୍ଞ କରୁଛନ୍ତି। ନା ଯଜ୍ଞ ହେଉଛି ମୋ ଘରେ, ମୁଁ ଜାଣିନି। ନା ହଁ ଯଜ୍ଞ କରୁଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ଆମକୁ ଡାକିନାହାନ୍ତି। ସତୀ କହିଲେ ଚାଲୁନାହାନ୍ତି ଆମେ ଯିବା, ଆମେ ଝିଅ ଜୋଇଁ, ଆମକୁ ନିମନ୍ତ୍ରଣ କ'ଣ, ନିମନ୍ତ୍ରଣ ନୁହେଁ କ'ଣ, ଆମେ ଯିବା ଆମ ଘର। ନା ନା ସତୀ, ଯେଉଁଠି ନିମନ୍ତ୍ରଣ ନାହିଁ ସେଠି କେମିତି ମୁଁ ଯିବି? ଏପରି ସତୀ ଯେତେବେଳେ ସେଠିକି ଯାଇଛନ୍ତି, ସେଇଠି ଶିବଙ୍କର ଅପମାନକୁ ଦେଖି ସତୀ କ'ଣ କରିଛନ୍ତି, ମୋ ସ୍ୱାମୀଙ୍କର ଅପମାନ ମୋର ଅପମାନ। ସେଇଠି ଦକ୍ଷଙ୍କର ସେ ଯଜ୍ଞରେ ଆତ୍ମହୁତି ଦେଇ ଦେଇଛନ୍ତି, ଝାସ ଦେଇ ଦେଇଛନ୍ତି ମା। ଭଗବାନ ଶଙ୍କରଙ୍କ ପାଖରେ ସମ୍ବାଦ ପହଞ୍ଚିଛି। ପରେ ପରେ ଆହୁରି ଅନେକ କଥା ଟିକେ ବିସ୍ତୃତ, ଆମେ ସିଆଡ଼ିକି ଯିବାନି। ଭଗବାନ ଶଙ୍କର ସତୀଙ୍କର ସେ ଅର୍ଦ୍ଧଦଗ୍ଧ ଦେହକୁ ଯେତେବେଳେ ଧାରଣ କରି ତାଣ୍ଡବ କରିବାକୁ ଲାଗିଛନ୍ତି, ଜଟାଟଭି ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲಂ ବିଲମ୍ବିତଂ ଭୁଜଙ୍ଗ ତୁଙ୍ଗମାଲିକାಂ ଡମ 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 ନିନାଦବ ଡମର ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବಂ। ଭଗବାନ ଶଙ୍କର ଯେତେବେଳେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ମହାପ୍ରଭୁଙ୍କର ଲୀଳା ଦର୍ଶନ କରିବା ସମୟରେ ମଧ୍ୟ ଆନନ୍ଦରେ ତାଣ୍ଡବ କରନ୍ତି। କିନ୍ତୁ ଇଏ ଆନନ୍ଦ ତାଣ୍ଡବ ନୁହଁ, ଇଏ ପ୍ରଳୟ ତାଣ୍ଡବ। ସୃଷ୍ଟି ପ୍ରଳୟ ହେଇଯିବ, ସୃଷ୍ଟି ରହିବ ନାହିଁ। ଅର୍ଦ୍ଧଦଗ୍ଧ ଦେହକୁ ଧାରଣ କରି ଭଗବାନ ଶଙ୍କର ନାଚିଲେ। ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଟୁଟ ଟୁଟ ମମଲମ। ମହାପ୍ରଭୁ ଯେତେବେଳେ ନାଚିବାକୁ ଲାଗିଛନ୍ତି, ଆଉ କିଛି ରହିଲାନି, ସୃଷ୍ଟି ପ୍ରଳୟ ହେଇଯିବ। ଭଗବାନ ବିଷ୍ଣୁ ମହାପ୍ରଭୁ କ'ଣ କଲେ ନା ସୁଦର୍ଶନ ଅସ୍ତ୍ରକୁ, ଚକ୍ରଙ୍କୁ ପ୍ରୟୋଗ କଲେ। ସୁଦର୍ଶନ ଗଲେ ସତୀଙ୍କର ସେ ଅର୍ଦ୍ଧଦଗ୍ଧ ଦେହକୁ, ସୃଷ୍ଟି ଚାଲିବ କେମିତି, ସୃଷ୍ଟିରେ ସଂହାର ହେବ କେମିତି, ସୃଷ୍ଟି ତ ବିନାଶ ହେଇଯିବ। ସୁଦର୍ଶନ ଗଲେ ସତୀଙ୍କର ସେ ଅର୍ଦ୍ଧଦଗ୍ଧ ତନୁକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ପଡ଼ିଲା 108 ଜାଗାରେ। ଅନେକ ଗ୍ରନ୍ଥରେ 52ଟି 54ଟି ଶକ୍ତିପୀଠର ବର୍ଣ୍ଣନା ମଧ୍ୟ ଆସେ। ଆହୁରି ଅନେକ ଜାଗାରେ ମଧ୍ୟ 108ଟି ଶକ୍ତିପୀଠର ବର୍ଣ୍ଣନା ଆସେ। ଏବଂ ଯେଉଁଠି ଯେଉଁଠି ସତୀଙ୍କର ସେ ଅର୍ଦ୍ଧଦଗ୍ଧ ତନୁର, ମାନେ ଯେଉଁଠି ଅଂଶ ବିଶେଷ ଅଙ୍ଗ ବିଶେଷ ଯେଉଁଠି ଯେଉଁଠି ପଡ଼ିଲା, ସେ ଗୋଟିଏ ଗୋଟିଏ ଶକ୍ତିପୀଠ ହେଇଗଲା। ସେଠି ସତୀଙ୍କର ତନୁ ପଡ଼ିଥିବାରୁ ଶକ୍ତିପୀଠରେ ସେଠି ମା ଭଗବତୀ ପ୍ରକଟ ହେଲେ, ସେଇଠି ପୂଜା ହେଲା। ଏବଂ ସେଇ ମାଙ୍କର ପାଦଟି ଏଇଠି ପଡ଼ିଥିଲା। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକରୀ ବ୍ରହ୍ମାଣ୍ଡ ଭଣ୍ଡୋଦରୀ ତ୍ରାହି ମାಂ ବିମଲେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ।
ବିମଳାଙ୍କର ଇଏ ହେଲା ପାଦପୀଠ, ଶ୍ରୀପାଦପୀଠେଶ୍ୱରୀ। ତେଣୁ ଏମିତି ବିମଳାଙ୍କର ଆବିର୍ଭାବ ହେଲା। ଏଠି ମାଙ୍କର ପାଦ ପଡ଼ିଥିଲା ଏବଂ ଏ ବିମଳା ପୀଠର ଅନେକ ମହିମା ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥରେ ବର୍ଣ୍ଣନା ଅଛି। ଶାକ୍ତ ଗ୍ରନ୍ଥମାନଙ୍କରେ ମାନେ ସାଧକକୁ ଶୀଘ୍ର ଏଇ ଜାଗାରେ ସିଦ୍ଧି ମିଳିଯାଏ। ବିମଳା ଏଠି ସିଦ୍ଧି ପ୍ରଦାନ କରନ୍ତି। ବଡ଼ ଠାକୁରଙ୍କ ଘରଣୀ ବଡ଼ ନାମ ବହିଚୁ, ବଡ଼ ଦେଉଳରେ ରହିଣ ଜନ ମନ ମୋଛୁ। ଭଗବତୀ ବିରାଜମାନ କରିଛନ୍ତି। ବିମଳାଙ୍କର ଆବିର୍ଭାବ ଏହିପରି ହେଇଥିଲା, ପାଦ ପଡ଼ିଥିଲା। ଇଏ ପାଦପୀଠ ବିମଳା ପୀଠ। ଭଗବତୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।